ଗୁଣି ସନ୍ଦେହରେ ହତ୍ୟାକାଣ୍ଡ। ଗଞ୍ଜାମ କବିସୂର୍ଯ୍ୟନଗର ମୋରାବାଇରେ ଉଗ୍ର ରୂପ ନେଲା ଦୁଇ ପରିବାର ଭିତରେ ଥିବା ଗଣ୍ଡଗୋଳ। ସମ୍ପର୍କୀୟ ଭାଇକୁ ହତ୍ୟା କଲା ଭାଇ, ତଦନ୍ତ କରୁଛି ପୋଲିସ। ପୁଣି କେନ୍ଦ୍ରାପଡ଼ାରେ ଫୁଟିଲା ଗୁଳି। ମାର୍ଶାଘାଇରେ ବ୍ୟବସାୟୀଙ୍କୁ ଗୁଳି କରି 3 ଦୁର୍ବୃତ୍ତ ଫେରାର, ପୋଲିସର ଖୋଳତାଡ଼ ଜାରି। ବାଲେଶ୍ୱରରେ ବ୍ରାଉନସୁଗର ମାଫିଆ ଶେଖ ରାଜା ଘରେ ପୋଲିସର ରେଡ୍। ଘର ସାମ୍ନା ଗଳିରେ ଲଗାଇଥିଲା ଏକାଧିକ ସିସିଟିଭି, ଘରେ ବସି ଅନ୍ୟ ଉପରେ ରଖୁଥିଲା ନଜର। 3 କ୍ୟାମେରା ସହ ହାର୍ଡଡିସ୍କ ଜବତ। ସେପଟେ ରାଜାକୁ 7 ଦିନିଆ ରିମାଣ୍ଡରେ ଖୋଳତାଡ଼ କରୁଛି ଏସଟିଏଫ୍। ସମ୍ବଲପୁର ବୈଦିକ ଇଣ୍ଟରନ୍ୟାସନାଲ କଲେଜରେ ରାଗିଂ ଘଟଣା। 24 ଘଣ୍ଟା ପରେ ବି ଆକ୍ସନକୁ ଆସିନି ପୋଲିସ। ମାମଲାକୁ ରଫା ଦଫା ପାଇଁ କଲେଜ କର୍ତ୍ତୃପକ୍ଷଙ୍କ ଉଦ୍ୟମ। ହଷ୍ଟେଲ ଛାଡ଼ି ଘରକୁ ପଳାଇଛନ୍ତି ଅଭିଯୁକ୍ତ ଛାତ୍ର। ପୁରୀରେ ମିଶନ 75 ମିଟର ଜାରି। ତୃତୀୟ ଦିନରେ ଚାଲିଛି ମାପଚୁପ ଓ ସର୍ଭେ। ଅଭିଯୋଗ ଶୁଣିବାକୁ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ସ୍ୱତନ୍ତ୍ର ସେଲ୍। ଜମି ଅଧିଗ୍ରହଣ ପୂର୍ବରୁ ନୋଟିସ୍ ପାଇନଥିବାରୁ ଅସନ୍ତୋଷ ଜାହିର କଲେ ଲୋକେ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ 2 ଦିନିଆ ବଲାଙ୍ଗୀର ବନ୍ଦ। ସରକାରୀ ଅଫିସ, ବ୍ୟାଙ୍କରେ ତାଲା। ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଭିନ୍ନ ସଂଗଠନର ଧାରଣା, ବ୍ୟାପକ ପୋଲିସ ମୁତୟନ।